କ୍ଲିୟର। ଉପରେ ଫୁଲ, ଉପରେ କିଛିଟା ଫୁଲ କରିବି, ହେଲା। ଆଉ ଭାଇକି ଟିକେ କ୍ଷମା କରିବ, ଏଇଠି 2-3 ଦିନ ହେଲାଣି। ସୋ ମୁଁ ଆପଣ କମେଣ୍ଟ ବି ରିପ୍ଲାଏ ଦେଇପାରୁନାହିଁ। ଯେଉଁଠି ଟିକେ ଖାଇବାକୁ ବସୁଛି ତ ଟିକେ ଟିକେ ରିପ୍ଲାଏ ଦେଇଦେଉଛି। ଭାଇର ଟିକେ ମଜବୁରି ବୁଝିବାକୁ ଚେଷ୍ଟା କରିବ। 11ଟା ବେଳୁ ଶୋଇଛନ୍ତି। ମୁଁ କ'ଣ କରିଥିଲି ନା, ଏପଟଟା ସକାଳୁ ଆରମ୍ଭ କରିକି ତାପରେ ଏଇଟା କଲି, ହେଲା। ସର୍ଚ୍ଚ କରି ଯେ ଭିଡ଼ିଓ ଗୋଟା କଲେ ପଛ ବ୍ୟାକଗ୍ରାଉଣ୍ଡଟା ଯେମିତି ଆମ ଫେସ୍ଟା କ୍ଲିଅର୍ ଦେଖାଯିବ ଆମେ। ସୋ ଫ୍ରେଣ୍ଡ, ବର୍ତ୍ତମାନ ମୁଁ କଲର୍ ନେବାକୁ ଆସିଛି। କଲର୍ ଯେଉଁଟା ଚଏସ୍ ହେଇଛି, ଆକ୍ଚୁଆଲି ଭିଡ଼ିଓ କ୍ୱାଲିଟି କେଉଁ କଲର୍ ଆସିବ, କେଉଁ କଲର୍ କଲେ ତୁମେ କହିପାରିଲ ନାହିଁ। ସେ ଜିନିଷଟା ମୁଁ ଆପଣଙ୍କୁ ଦେଖେଇବି। ଆପଣ ବଡ଼ ବଡ଼ ୟୁଟ୍ୟୁବର ମାନଙ୍କର ଘର ଭିଡ଼ିଓ ଦେଖିବ, ସେଇ କଲର୍ରେ ହିଁ ସେ କଲର୍ କରୁଥିବେ। ମୁଁ ସେ କଲର୍ଟା ଦେଖାଉଛି, ଦେଖ, ଏଇ କଲର୍ଟା ଦେଖ, ହେଲା। ଡାଉନ୍ ଡ୍ୟୁ ଏନ୍ ବୋଧେ ନା ନାଇଁ ସାର୍?
ନାଇଁ, ମଙ୍ଗୋଲିଆ।
ଏ ମଙ୍ଗୋଲିଆ ଏଇଟା ନା ନାଇଁ? ଏଇଟା ସାର୍?
ଏଇଟା।
ଏଇଟା ନା, ଏଇଟା ସରି, ଏ ତଳଟା। ହଁ, ମଙ୍ଗୋଲିଆ। ଏଇ କଲର୍ଟା ହେଲେ ବ୍ୟାକଗ୍ରାଉଣ୍ଡଟା ଦେଖିବ, ବଡ଼ ବଡ଼ ୟୁଟ୍ୟୁବର ସବୁ ଯେଉଁ କଲର୍ କରୁଥିବେ, ଏଇ କଲର୍ଟା ତାଙ୍କ ଘର ପ୍ରାୟ ଥବ। ଆଉ ଆମ ଘର ତ ପୁଟି ହେଇନାହିଁ, ପୁଟି ପାଇଁ ଅଲଗା ଅଲଗା ଆହୁରି ଭଲ ଭଲ ସବୁ କଲର୍ ସବୁ ଅଛି। ଏଇଟା ହେବ। ଆଉ ଯେଉଁଟା ରହିଲା ବେଶୀ ୟୁଜ୍ ନୁହଁ, ଯେଉଁ କାନ୍ଥ କ୍ୟାମେରା ଫୋକ୍ସ ବୁଲେ ନାହିଁ, ସେଇଟା ଏଇ ଘର ହେବ। ଆ ଦେହରେ କିଛିଟା ଫୁଲ ଡିଜାଇନ୍ ହେବ, ହେଲା। କିନ୍ତୁ ଯେଉଁଟା କ୍ୟାମେରା କ୍ୱାଲିଟି ଯେଉଁଟା ଆସିବ, ତୁମକୁ କ୍ଲିଅର୍ ଦେଖାଯିବ, ସେଇଟା ଏଇ ଗୋଟାକ କଲେ ବ୍ୟାକଗ୍ରାଉଣ୍ଡଟା ଭଲ ଦେଖାଯିବ। ଆଉ ଏ ଜାଗାରେ ଯେଉଁ କଲର୍ ମୁଁ ନେଉଛି, ଏଇଟା କଟକ ଓମ୍ପି ପାଖରେ ଏଇଟା ଅଛି। କଲର୍ ତ ସବୁ ଜାଗାରେ ମିଳିଯିବ, କିନ୍ତୁ ରେଟ୍ ବହୁତ ଭଲ ରେଟ୍ ନା ନାଇଁ ସାର୍? କଟକ ଅପେକ୍ଷା ଏଠି ରେଟ୍ଟା, ମୁଁ ଆଗରୁ ବି ମାଲ ନେଇଛି, ଭଲ ରେଟ୍।
ଜିନିଷ ଅରିଜିନାଲ।
ରେଟ୍ ବି କିନ୍ତୁ ବହୁତ ଡିଫରେଣ୍ଟ ଆସିବ ନା। ଆପଣ ସାର୍ ବୋଧେ ଡିଷ୍ଟ୍ରିବ୍ୟୁଟର ପୁରା ଅଛନ୍ତି ବୋଧେ, କେତେ ମାନେ ଦୋକାନୀ ସପ୍ଲାଏ ବି କରୁଛନ୍ତି ମାଲ। ମୁଁ ଦେଖେ ଯେଉଁ ଗାଡ଼ିରେ ଲୋଡ଼ ହେଇଯାଏ, ମାନେ ଆଙ୍କ ଥ୍ରୁରେ ପ୍ରାୟ ମାନେ କେତେ କେତେ ଡିଷ୍ଟ୍ରିକ୍ଟ ସବୁ ମାଲ ବି ଯାଉଛି, ଏଇଟା ମୁଁ ବି ଦେଖିଛି।
ଦୋକାନ ନାଁଟା ଦେଖେଇବ।
ଦୋକାନ ନାଁଟା ବି ଦେଖେଇଦେବି, କିନ୍ତୁ ମନ ଏତିକି ରଖିବ, ଓମ୍ପି ଯଦି ଆସି ଛକ, ଓମ୍ପି ଛକକୁ ପହଞ୍ଚିବେ, ଶ୍ରୀରାମ ନଗର ପଚାରି ଆଗେ ଶ୍ରୀରାମ ଏରିଆକୁ ପଳେଇ ଆସିବେ।
ଶ୍ରୀ ସାଇ ନଗର।
ଓ ସରି, ଶ୍ରୀ ସାଇ ନଗର, ଶ୍ରୀରାମ ନଗର ନୁହଁ, ଶ୍ରୀ ସାଇ ନଗର। ତ ପ୍ରାୟ କଟକ ପିଲା ଯେତେ ସବୁ ଜାଣିଥିବ, ତଥାପି କଟକର ସବୁ ଯେଉଁ ସିଡିଏ ଫିଡିଏ ଏରିଆରେ ସବୁ ଚୌଦ୍ୱାର ଫୌଦ୍ୱାର ଏରିଆରେ ଯେଉଁମାନେ ରହୁଛନ୍ତି, ଆସିବ ଓମ୍ପି ଆସିକି ଶ୍ରୀ ସାଇ ନଗର ପଚାରିଦେବ। ଯେଉଁ ଗଳି ବାଟ ଆପଣଙ୍କୁ ଦେଖେଇବେ, ସେ ଗଳି ଭିତରେ ଏଣ୍ଟ୍ରି କରିବେ ମାନେ ଦୋକାନ ନାଁଟା ମୁଁ ଆପଣଙ୍କୁ ଦେଖେଇଦେବି, ହେଲା। ଆସିକି ଆରାମସେ କଲର୍ ନେବେ ଭାଇ, ବଢ଼ିଆ ରେଟ୍। ତେଣୁ କରିକି ମୁଁ ପ୍ରାଇମର୍ ନେଇଥିଲି, ଲୋକାଲରୁ ନେଇକି ମାରିଦେଇଥିଲି, କାହିଁକିନା ସବୁ ଧୁଆ ଧୁଇ ହେଇଥିଲା ନା, ଲେଟ୍ କରିଦେଲେ ଆହୁରି କାନ୍ଥ ଶୁଖିଯିବ। କିନ୍ତୁ କଲର୍ ପାଇଁ ଏଠିକି ଆଇଛି, ଯାହାକି ସାର୍ଙ୍କ ନଲେଜଟା ମୋଠୁ ଅଧିକା। ମୁଁ ଯେତେବେଳେ କହିଲି, ସାର୍ ମୁଁ ଭିଡ଼ିଓ ଫିଡ଼ିଓ ସୁଟ୍ କରୁଛି, ମୋ ବ୍ୟାକଗ୍ରାଉଣ୍ଡ କେମିତି କ'ଣ ଦେଖାଯିବ, ସେ ହ୍ୱାଇଟ୍ କହିଲେ, ମାନେ ହ୍ୱାଇଟ୍ ଭଳିଆ କଲର୍ ସବୁ ମୋତେ କହିଲେ। ମୁଁ କହିଲି ଆଉ ହ୍ୱାଇଟ୍ ଏତେ ବାଗ ଲାଗିବ ନାହିଁ। କିନ୍ତୁ ସିଏ ଯେତେବେଳେ ମୋତେ ଭିଡ଼ିଓ ସବୁ ଦେଖେଇଲେ, ମୁଁ ସେଇଠୁ ମୋ ମୁଣ୍ଡରେ ପଶିଲା। ଆକ୍ଚୁଆଲି ମୋ ଆଇଡ଼ିଆ ବି ଇଏ ନଥିଲା, ମୁଁ ତୁମମାନଙ୍କ ଆଇଡ଼ିଆରେ କରିବାକୁ ବାହାରୁଥିଲି, କିନ୍ତୁ ସାର୍ଙ୍କ ଆଇଡ଼ିଆରେ ହିଁ ମୁଁ ଦେଖିଲି ଯେ ଯେତେ ସବୁ ବଡ଼ ବଡ଼ ୟୁଟ୍ୟୁବର ସବୁ କାମ କରୁଛନ୍ତି, ତାଙ୍କ ବ୍ୟାକଗ୍ରାଉଣ୍ଡଟା ପ୍ରକୃତରେ ଗ୍ରେ ନହେଲେ ହ୍ୱାଇଟ୍ ଆଉ ନହେଲେ ସ୍ଲୋଲି ୟେଲୋ ଏଇ ଟାଇପ୍ର ରହୁଛି।
ତ ଆମର କାମବାଲା ପଳେଇ ଆସିଲେଣି କାମ କରିବା ପାଇଁକି। କ'ଣ ଆପେଲଟା ଏଇଟା?
ଏଇଟା ଗୋଲ୍ଡେନ୍ କଲର୍ଟା ବା।
ଓହୋ, ଆପେଲ। ଏଇଟା ପିଙ୍କଟା ଏଇଟା।
1 litre 2 litre.
ଇଏ ଲିଟର ଲେଖାଟା ବା। ହଁ, ତାକୁ କ'ଣ ଖୋଜୁଛ? ଗୋଡ଼ ଟେକି ଦେ ଉପରକୁ, ଗୋଡ଼ ଟେକି ଦେ ବାବା ତୋ ଉପରକୁ। ଏହେ, ହରେକ ମାଲ ବାଲା ଆଇଥିବେ, ଦୁଇଟା ଝୁଡ଼ି ରଖିଥାନ୍ତି, ପ୍ଲାଷ୍ଟିକ୍ ଝୁଡ଼ି। ସେଇଠି ବା କାଟିଥିଲା, ହାତ ପାଖରେ ବୁଲେଇ ଦେଲନି ଡାଲି ଗୁଣ୍ଡାଟା।
ଫ୍ରେଣ୍ଡ, ଦେଖନ୍ତୁ, ଇଏ ସବୁ ଜାଣିଛନ୍ତି କାମ। ଏ ତଳ ଘୋଷା ନା ବାବା, ସେଟା ତଳ ଘୋଷା ନା, ତଳରେ ବାପା ବୁଲେଇବ ତା ଦେହରେ। ଘୋଷା ନା, ଅସନା ହେଇଯିବ। ତ ମୋର ରଙ୍ଗ ମିସ୍ତ୍ରୀ ଥାଉ ଥାଉ ମୁଁ କାହିଁକି ଆଉ ରଙ୍ଗ ମିସ୍ତ୍ରୀ ମଗେଇବି ନା ବାବା? ସବୁ ତ ଜଣା, ରୋଷେଇ ଜଣା, ରଙ୍ଗ କାମ ଜଣା, ଆଉ କ'ଣ କାମ ଜଣା? ସିଲେଇ କାମ ଜାଣିଛ? ହଁ, ଆଉ ସବୁ କାମ ବି ଜଣା ତାଙ୍କୁ। ଆଉ ଘରର କେମିତି କ'ଣ ପିଲର କେଉଁଠି ବସିବ, ପାଚେରୀ କେଉଁ ପଟରେ ହେବ, ତାଙ୍କୁ ସବୁ ଜଣା। ହଁ, କେତେ ଭଲ ଦେଖିଲ, ଇଏ ଗୋଟେ ଡିଜାଇନ ହେଇଗଲା ନା କ'ଣ? ତମ ପୁଅକୁ ଭଲ ଲାଗୁନା ନା ଆମକୁ ଭଲ ଲାଗିବନି? ପୁଅକୁ ଭଲ ଲାଗୁନି।
ମୁଁ ଖାଲି ଏଇଟା ମୁଁ ଖାଲି ବ୍ରସରେ ମାରିଦିଏ, କିନ୍ତୁ ସେଟା ଇଏରେ ମାରିପାରୁନି।
ସମୟ ନାହିଁ।
ତଥାପି ତ ମାରିପାରୁନି। ଏଟା ବଡ କରିଦେଲୁ ଏବେ ଏ ତଳେ।
ଜାଗା ଲାଗୁଥିଲା।
ହଁ।
ଛାତ ଛାଡ଼ିଦେବା।
ନାଇଁ, ଛାତରେ ରଖନା। ହ୍ୱାଇଟ୍ ଆଉ ଇଏ ନା। ତ ଫ୍ରେଣ୍ଡ, ଫାଇନାଲି ଏଇଟା ଲାଗୁଛି। ତ ଇଏ କେତେ ସୁନ୍ଦର ତାଙ୍କ ଚଲେଇଛନ୍ତି। ଆହୁରି ହେବ, ବଢ଼ିଆ ଭାବରେ ହେବ। ସେ ଗୋଟେ ଗୋଟେ ଆଗେ ମାରିଦିଅନ୍ତୁ। ତାହେଲେ ତା ବାପାକୁ ତ ବୁବୁ ଛାନିଆ କରୁଛି, ଆଉ ଜଲ୍ଦି ଆମର କଲର୍ କର। ତ ଫ୍ରେଣ୍ଡ, ସକାଳୁ କାମ ଧନ୍ଦା ଲାଗିଛି, ମୁଁ ଆଉ କିଛି ଲଗା ଲଗି କରିନି। ଗାଧେଇ ପାଧେଇକି ଆସି ହିଁ କାମରେ ହିଁ ବ୍ୟସ୍ତ ଥିଲି ମୁଁ। ତ ଏପର୍ଯ୍ୟନ୍ତ ଜଳଖିଆ ବି ଖିଆ ହେଇନି। ତ ଏଇଗୁରା ବି ରଙ୍ଗ କାଲି ଆଣା ହେଇଥିଲା, ସବୁ ସେ ମାରୁଛନ୍ତି ରଙ୍ଗ। କେବଳ ଏଇପଟ କାନ୍ଥ ମରା ହେଉଛି। ତ ଭୋକ ବି ଭୀଷଣ ଲାଗିଲାଣି। କେବଳ ମୁଁ ଆଜି ଗରମ ଭାତ କରିଦେଇଛି। ଏଇ ଏ ସେଠି ଚଢ଼ା, କାଇଁ ସେଠି ଚଢ଼ୁଛୁ? ଇଏ ଗୋଟେ ପିଲା ଦେଖୁନ କେଉଁ ଚଢ଼ି ଯାଉଛି ମାଙ୍କଡ଼ ଭଳିଆ। ମୁଁ କହିଲି ସେଇଠୁ କିଛି ବି ଖିଆ ହେଇନି, ଭୋକ ମୋ ମୁଣ୍ଡ ବିନ୍ଧା ହେଲାଣି ପ୍ରବଳ ଦାବ। ଯାଉଛି ଆଜି ଗରମ ଭାତରେ ପାଣି ପୁରେଇ ଦେବି, କଲରା ଆଳୁ ଭାଜିଛି, ସେଇଆକୁ ଖାଇଦେବେ। ତମ ପାଇଁ ବାଢ଼ିବି ନା ଆମେ ମା ପୁଅ ଖାଇବୁ? ତାହେଲେ ଆମେ ଖାଇଦେଉଛୁ। ତମେ ତମ ରଙ୍ଗ ମାରୁଥାଅ। ସେ ରଙ୍ଗ ମାରି ସାରିଲା ପରେ ଖାଇବେ, କାହିଁକିନା ସେ ରଙ୍ଗ ମାରିକିନା କାମ ଧନ୍ଦା କଲେ ତାଙ୍କ ପେଟ କ'ଣ ହେଇଯିବ। ତ ଆମେ ଖାଇସାର, ଆମେ ଟିକେ ରେଷ୍ଟ ନେଲେ ସେ ତାଙ୍କର ଖାଇବେ, ତାପରେ ମୁଁ ଯାହା କରିବି କାମ ଧନ୍ଦା। ତ ସେଇଆ କରିଛି, ଯାଉଛି ଖାଇବି ଆଜି ମୁଁ। ତ ଫ୍ରେଣ୍ଡ, ଏପଟଟା ପୁରା କଲର୍ ଫାଇନାଲ୍ ହେଇଗଲା। ପୁଣି କାଲି ମରା ହେବ ଏଇ ଜାଗାଟା ପୁଣି। ତ ଅବିକା ଏଇ କଲର୍ଟା ହେଉଛି, ମୁଁ ଦେଖାଉଛି। ତ ବାବା, ଏଇଟା କେଉଁ କଲର୍ କୁହନ୍ତି ଆକୁ?
ଲାଇଟ୍ କଲର୍ ଆଉ।
ଲାଇଟ୍ କଲର୍ଟା ନା। ତ ଏଇଟା କରୁଛନ୍ତି। ତ ଏପଟ ହେଇଛି ଏଇଟା, ପୁଣି କାଲି ଛେକ ମରା ହେବ। ତ ଦେଖନ୍ତୁ, ପୁରା ମାରୁଛନ୍ତି ତାଙ୍କ। ଏଇଟା ବହୁତ ଶୀଘ୍ର ହେଉଛି। ଏଇ ସବୁ ଯେଉଁ ଆଣିଛନ୍ତି, ଯେଉଁ ଟିକେ କିଣିକିନା ବ୍ରସ୍ ହେଲାରୁ ଲେଟ୍ ହୁଏ ପ୍ରବଳ। ଏଇଟା ପୁରା କମ୍ପ୍ଲିଟ୍ ହେଇଯାଉ, ଆପଣମାନଙ୍କୁ ଦେଖେଇବି। ତ ଏଇଟାକୁ ଦେଖନ୍ତୁ, ଏଇଟା କେତେ ସୁନ୍ଦର ଲାଗୁଛି ଏ କଲର୍ଟା। ତ ଏଇଟା ପୁଣି ଥରେ କାଲି ଛେକେ ମରା ହେଲା, ପୁଣି ଆହୁରି ତାର ଗ୍ଲୋଟା ଆସିବ। ଚେୟାରଟା ତମେ ବୋଧେ ଚେୟାରଟା ଗୋଡ଼ଟା ଟିକେ ଭୁଲରେ ପକେଇ ଦେଇଛ, ସେଥିପାଇଁ କାଟୁ କାଟୁ ହେଉଥିବ। ତମେ ଟଳ ଟଳ ବି ତମେ ଅଧିକ ହେଉଛ ନା। ଓହୋ, ଆଲମାରି ଉପରେ ବଜାଉନ ନା, ହବନି? ତ।
ଫ୍ରେଣ୍ଡ, ସେ ତାଙ୍କର ରଙ୍ଗ କରୁଛନ୍ତି, ମୁଁ ବାଲ୍ଟି ଫାଲ୍ଟି ଦେଇଦେଲି, ସେ ଥୋଇଦେଲି। ଯାଉଛି, 4ଟା ବାଜିଲାଣି, ପୁଣି ମା ପାଇଁ ରୋଷେଇ କରିବି। ଯେହେତୁ ଆଜି ଶନିବାର, ତ ଆମର ଖିଆପିଆ ସରିଗଲା। ମୁଁ ତ ଯାଉଛି କ'ଣ କ'ଣ ସାଦାରେ ଟିକେ ରୁଟି କରିବି। ଆଜି ଭାବୁଛି ଟିକେ ମଟର ଆଳୁ ତରକାରୀ କରିବି। ତ ଭିଗେଇକି ରଖିଛି ମଟର ଆଳୁ ତରକାରୀ, ବସ୍ ସେଇଆକୁ କରିଦେବି। ରୁଟି ଟିକେ, ନାଲି ଚା ଟିକେ କରିଦେବି। ଇଏ ବି ତାଙ୍କର ଖାଇ ପିଇକି ଟିକେ। ତ ଏପଟଟା ଆମର ଅଧା ହେଇଛି, ଆଉ ଅଧା ହେବ। ଏସବୁ ହେବ, କାଲି ଆଡ଼କୁ ରଙ୍ଗ ହେବ। ତ ଏତେ କାମ ପଡ଼ିଯାଉଛି ଯେ ଏପଟ ସେପଟ ହେଇକିନା ତ ବହୁତ ଟିକେ ଦିନରେ ଭଲ ନୁହେଁ, ସେମିତି କୁହନ୍ତିନି ବାବୁ, ସେ ଗୋଟେ ଗୀତ। ତ ଚାଲନ୍ତୁ ପାଇଁ ଫଟାଫଟ ରୋଷେଇ କରିଦେବା। 4ଟା ବାଜିଲାଣି, 4ଟା 4:30 ହେବାକୁ ଆଇଲାଣି।
ଆଜି ଆମର ମଟନ ଭାତ ହଉଛି। ଭିଡ଼ିଓକୁ ଲାଇକ୍ କରିଦେବେ, କଲର ଦେଖନ୍ତୁ, ଲାଇକ୍ କରିଦେବେ, ସବସ୍କ୍ରାଇବ କରିଦେବେ।
ତାପରେ ଭିଡ଼ିଓରେ ନ୍ୟୁ ଅଛନ୍ତି ଯଦି ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।
ସବସ୍କ୍ରାଇବ କରିବା ପାଇଁ ଜମା ଭୁଲିବେନି। ଆଉ ତମର ଯାହା କରିବ ସବୁ ଖାଇବା ଆମେ ଦେବୁ ଦେବୁ ସବୁ ଦବୁ ଦବୁ ମାନେ ଦେବୁ।
ବୁବୁ କହୁଛି ତା ବାପାକୁ, କହୁଛି ଆଉ ବାବା, ଜଗତରେ ପାଇବେନି ଏମିତିଆ ରଙ୍ଗ ନା କ'ଣ କହିଲା ସେ? ମୁଁ କ'ଣ କହିଲି ବାବାକୁ?
ବାବା, ମୁଁ ଏମିତିଆ ଜଗ ଘର ଜଗତରେ ଏମିତିଆ ଘର ପାଇବି ନାହିଁ।
ଏଇ ଯେଉଁ ରଙ୍ଗ ଯେତେବେଳେ ଲଗାଲା, ତା ବାବା କହୁଛି, ବାବା, ଜଗତରେ ଏମିତିଆ ଘର କୋଉଠି ପାଇବି ନାହିଁ।
ଆଉ ସେଇଟା କର।
ଦେଖିଛନ୍ତି।
ଦେଖନ୍ତୁ, ଇଆଡ଼େ ବି ବାପା ବଦଳି ସାରିଲାଣି, ବ୍ଲୁ କଲର ମାରିଲେ।
ଆଉ ଡେରି କରିବା ନାହିଁ, କାହିଁକିନା କହିଲ ଏଇଠି ମୁଁ ଏମିତି ଝରକା ପାଖରେ ଠିଆ ହେବାକୁ ଭାରି ବଢ଼ିଆ ଲାଗେ। ଆମର ତ ଏଠି ଖଟ ହେଇଯାଇଛି, ତ ଆମେ ଠିଆ ହେଇପାରୁ। ତ ମୋତେ ବହୁତ ଭଲ ଲାଗୁଛି, ଝରକା ପାଖରେ ଠିଆ ହେଇଛି। ତ ମୁଁ ଯାଉଛି, ତ ମଟର ସିଝେଇ ଦେଇଛି, ତାକୁ ତରକାରୀ କରିଦେବି। ବୁବୁ କ'ଣ କହୁଛି?
ଭଲରେ ରୁହନ୍ତୁ, ଭଲରେ ରୁହନ୍ତୁ। ଭେଟ ବାଲାନ୍ସ ପାଖରେ। ବାବାଇ।
ଅବିକା ଅବିକା ନାହିଁ, ଅବିକା ନାହିଁ, ଆମେ ଆମର ରାତିରେ କହିବା, ରାତିରେ କହିବା।
ମିନିଟ୍ ହେଇଯିବ ମିନିଟ୍।
କୋଉ ଯାକ ଗଲା କାମ ସବୁ? ତ ଫ୍ରେଣ୍ଡ, ଦେଖନ୍ତୁ, ଏ ସବୁ ଯାକ ଆମର କଲର୍ ହେଲା। ବଢ଼ିଆ ଦେଖାଯାଉଛି ନା? ହଁ, ତ ଆପଣମାନେ ଭାବି ବି ପାରୁନଥିବେ ସାଗର ଭାଇ ବି ଏମିତି ସବୁ ରଙ୍ଗ ଦେଇପାରିବେ ବୋଲିକିନା। କେବେ ଭାବି ନଥିଲେ ଆପଣମାନେ, କେହି ବୁଝି ବି ପାରୁନଥିବେ କିଏ ଦେଉଛନ୍ତି। ସେ ଭାବୁଥିବେ ନାଇଁ, ଲୋକ ଲଗେଇକି କାମ କରୁଥିବେ ନା। ହଁ, ତ ନାଇଁ ଫ୍ରେଣ୍ଡ, ଦେଖନ୍ତୁ, ଇଏ କିନ୍ତୁ ନିଜେ ହିଁ କଲର୍ ଦେଉଛନ୍ତି। ଏ ସବୁ ଜାଣିଛନ୍ତି, ସବୁ କାମ ଜାଣିଛନ୍ତି। ହାତ ତ ବିନ୍ଧା ହେଉଥିବ ନା, ପ୍ରବଳ ବିନ୍ଧା ହେଉଥିବ, କିନ୍ତୁ ଏଇଟା ଯେଉଁ ଆମର କିଣିକି ଆଣିଛୁ ବୋଲି ଟିକେ ହେଲ୍ପ ହେଇଯାଉଛି। ନହେଲେ ବ୍ରସ୍ ସେଦିନ ଯେଉଁ ମରା ହେଇଥିଲା ତ ପ୍ରବଳ ଲେଟ୍ ହେଇଥିଲା। ଇଏ କିନ୍ତୁ ବଡ଼ା ବଡ଼ କାମ ହେଉଛି ଏଥିରେ। ତ ଆପଣମାନେ କହିବେ ଆମ ଘରର କଲର୍ କେମିତି ଲାଗୁଛି। ମୁଁ ବାହାରକୁ ଯାଇ ଟିକେ କରିକିନା ଆଣୁଛି। ଦେଖନ୍ତୁ, ଏମିତି ଆମେ ଘରୁ ଏଣ୍ଟ୍ରି ନେବା, ଇଏ ଏମିତି ପଶିବା ଘରେ। ଇଏ ତ ତାଙ୍କ ଘର। ଇଏ ଆମ ରଙ୍ଗ କାମରେ ବ୍ୟସ୍ତ ଅଛନ୍ତି, ମୁଁ ରୋଷେଇ କାମରେ ବ୍ୟସ୍ତ ଅଛି। ରୋଷେଇ କରି କରି ମୁଁ ବ୍ୟସ୍ତ ହେଇଗଲିଣି। ତ ଆଉ ମୋ ପୁଅ ତାର ମୋବାଇଲ ଦେଖି ଦେଖି ତାର ମାନେ ତାର ଦେଖୁଛି, ଡ୍ରଇଂ କେମିତି କରନ୍ତି ସେସବୁ ଦେଖୁଛି। ତ ମୁଁ ଏପଟରେ ଯାଉଛି, କାମ ସରିଲାଣି, ଖାଲି କେବଳ ଚାହା ଟିକେ ବସେଇବି। ପୁରୀ ତରକାରୀ ହେଇସାରିଲାଣି। ଆଜି ମୋ ସ୍ପେଶାଲ୍ ହେଉଛି ଖାସ୍ କରି ଆଙ୍କ ପାଇଁକି। ଏ ବହୁତ ଖଟିଲେଣି, ତ ଆଙ୍କ ପାଇଁ ରାତିରେ ସ୍ପେଶାଲ୍ ଖାଇବା ହେଉଛି ମଟର ଆଳୁ ତରକାରୀ କି ପୁରୀ। ଖାଇବ, ପେଟ ଭର୍ତ୍ତି କରି ଖାଇକି ଶୋଇବେ ସେ ତାଙ୍କର। ତ ବଡ଼ ବଡ଼ ଚାହା ଟିକେ ବସେଇଦିଏ।
ସୋ ଫ୍ରେଣ୍ଡ, ଆଉ କ'ଣ କହିବି? ମାନେ ବର୍ତ୍ତମାନ ରାତି ଯେତେ ହେଲାଣି, ତୁମେ ବିଶ୍ୱାସ କରିପାରିବ ନାହିଁ। ଏପଟଟା ଡବଲ୍ କୋଡ଼୍ ମାରିଦେଇଛି, ହେଲା। ୟା ଆ କାମ ସରିଗଲା, ହେଲା। ଏପଟଟା କେବଳ ସିଙ୍ଗଲ୍ କୋଡ଼୍ ମରା ହେଇକି ରହିଛି।
ଇଏ ପୁଣି ସିଙ୍ଗଲ କୋଡ଼ ମାରିକି ଆ ଦେହରେ ଗୋଲ୍ଡେନ୍ କଲର୍ ଫୁଲ ମରା ହେବ, ହେଲା। ତ ବର୍ତ୍ତମାନ ଏମିତି ଦେଖାଯାଉଛି, ଦେଖ, ହେଲା, ଏ ଟୋଟାଲ୍ ଦେଖାଯାଉଛି ପୁରା କ୍ଲିଅର୍। ଉପରେ ଫୁଲ, ଉପରେ କିଛିଟା ଫୁଲ କରିବି, ହେଲା। ଆଉ ଭାଇକି ଟିକେ କ୍ଷମା କରିବ, ବହୁତ ଯେଉଁ ଜାଣୁଥିବ, ମାନେ ସକାଳୁ ସନ୍ଧ୍ୟା ହେଇଯାଉଛି ମୋତେ ଏଇଠି 2-3 ଦିନ ହେଲାଣି। ସୋ ମୁଁ ଆପଣ କମେଣ୍ଟ ବି ରିପ୍ଲାଏ ଦେଇପାରୁନାହିଁ। ଯେଉଁଠି ଟିକେ ଖାଇବାକୁ ବସୁଛି ତ ଟିକେ ଟିକେ ରିପ୍ଲାଏ ଦେଇଦେଉଛି। ଭାଇର ଟିକେ ମଜବୁରି ବୁଝିବାକୁ ଚେଷ୍ଟା କରିବ, ହେଲା। ଭଲ ଭଲ ଭିଡ଼ିଓ ବି ମୁଁ ତୁମକୁ ଦେଇପାରୁନାହିଁ, ଯାହାକି ମନ ଦୁଃଖ ବି ଲାଗୁଥିବ, ଭାଇ କ'ଣ ଖାଲି ଖାଇବା ଭିଡ଼ିଓ ଦେଇ ଦେଉଛନ୍ତି। ସେମିତି କିଛି ଭାବ ନାହିଁ, ଭିଡ଼ିଓ ବହୁତ ମୋର ଅଛି, ହେଲା, କରିବାର। କିନ୍ତୁ ବର୍ତ୍ତମାନ ଏଇ କାମ ବ୍ୟସ୍ତରେ ଟିକେ କରି ହେଉନାହିଁ, କାହିଁକିନା ଭିଡ଼ିଓ ସୁଟ୍ କରି ତାକୁ ପକାଇଲା ଭିତରେ ଘଣ୍ଟାଏ ଦେଢ଼ ଘଣ୍ଟା ଲାଗିଯାଉଛି। ତ ତା ଭିତରେ ମୁଁ କାମ କରୁଛି, ସେ ତା'ର ରୋଷେଇ ପତ୍ର କରିକି ପୁଅକୁ ରେଡ଼ି କରି ସ୍କୁଲ ନେବାକୁ ଯିବା ଆସିବା କରୁଛି। ସୋ ବର୍ତ୍ତମାନ ଟାଇମ୍ 12:30 ରାତି, ମାନେ 12:30 ରାତି। ଇଏ ମା ପୁଅ ଏଠି ପଡ଼ିଛନ୍ତି, ହେଲା। 12:30 ରାତି, ଇଏ ଖାଇ ପିଇ ତାଙ୍କର 11ଟା ବେଳୁ ଶୋଇଛନ୍ତି। ମୁଁ କ'ଣ କରିଥିଲି ନା, ଏପଟଟା ସକାଳୁ ଆରମ୍ଭ କରିକି ତାପରେ ଏଇଟା କଲି, ହେଲା। ଏ କାନ୍ଥ ସବୁ କଲି, ଏ କାନ୍ଥ ସବୁ କଲି, ସେଇଟା କଲି, ସେଇଟା ଡବଲ୍ କୋଡ଼ ଏକାଥରେ କରିଦେଲି। କରିଦେଲା ପରେ ଅଇକା ଟିକେ ଧୋଇ ଧାଇ, ସାମାନ ପତ୍ର ସବୁ ଧୋଇ ଧାଇକି ଅଇକା ମୁଁ ଭାବିଲି ଆପଣମାନଙ୍କୁ କିଛିଟା କଥା ହେବି। ତ ବର୍ତ୍ତମାନ ସବୁ ହେଇଗଲାଣି, ଯାଉଛି ଖାଇବି। ସବୁ ତ ଅଳିଆ ମଳିଆ ହେଇକି ପଡ଼ିଛି। ଇଏ ଏକାଥରେ କାଲି ହିଁ ଧୁଆ ଧୁଇ ହେଇଯିବ। ଏଇଟା ଡବଲ୍ କୋଡ଼ ମାରିବି ମାନେ ଧୁଆ ଧୁଇ ହେଇଯିବ, ଆଉ କିଛି କାମ ନାହିଁ। ଖଟ ପଡ଼ି ରହିଲେ ବି ମୁଁ ଉପରେ ଉପରେ ସବୁ ଫୁଲ କରିଦେବି, ଆପଣଙ୍କୁ ଦେଖେଇବି ସେ ଡିଜାଇନଟା ବି, ହେଲା। ଆଉ ଛାତ ଉପରେ ଯେଉଁ ଫୁଲ ସବୁ, ଫୁଲ ଥୋପା ସବୁ ଖାଲି ମରା ହେବ, ଆଉ ଭଲ ଟିକେ ଲାଗିବ। ଆଉ ତ ଇଏ କଲର୍ କରିବାର କାରଣ ହେଲା, ଆ ଦେହରେ ବର୍ତ୍ତମାନ ମୋ ବ୍ୟାକ୍ ସାଇଡ଼୍ଟା ପୁରା ଦେଖାଯାଉଛି, ମୁଁ ଫାଇନ୍ ଦେଖାଯାଉଥିବି, କ୍ଲିଅର୍ ଦେଖାଯାଉଥିବି। ସୋ ଏଇଟା ମୋ ଇଚ୍ଛା ଭିତରୁ ଥିଲା ଆକ୍ଚୁଆଲି। କଲର୍ ତ ମୋତେ ବହୁତ କଲର୍ ସବୁ କହିଛନ୍ତି, ଆଉ ମୁଁ କିନ୍ତୁ ଯେଉଁଟା ମନ ଭିତରେ ଧ୍ୟାନ କରି ସର୍ଚ୍ଚ କରି ଯେ ଭିଡ଼ିଓ ଗୋଟା କଲେ ପଛ ବ୍ୟାକଗ୍ରାଉଣ୍ଡଟା ଯେମିତି ଆମ ଫେସ୍ଟା କ୍ଲିଅର୍ ଦେଖାଯିବ, ଆମେ କ୍ଲିଅର୍ ଦେଖାଯିବୁ। ସୋ ଏଇ ଗୋଟାକ ସଜେସନ୍ ହେଇଥିଲା ଏ କଲର୍ଟା, କାହିଁକିନା ସବୁବେଳେ ମୁଁ ଏମିତି ସୁଟ୍ କରୁଥିବି, ଏମିତି ସୁଟ୍ କରୁଥିବି, ଏମିତି ସୁଟ୍ କରୁଥିବି। ଇଏ ବି ରହିଛି ସେଇ କଲର୍, ହେଲା। ଆଉ କେବଳ ଡିଜାଇନ୍ ପାଇଁ ଏପଟ କାନ୍ଥ ଏତେ ଲାଗେ ନାହିଁ, ସେଇଥିପାଇଁ ମୁଁ ଏ କଲର୍କୁ ଚଏସ୍ କଲି, ହେଲା। ଆକୁ ତ ୟେଲୋ କହିବା ନାହିଁ, ଆକୁ କ'ଣ କହିବା, ଲାଇଟ୍ କଲର୍ କହିବା। ଆଉ ମାନେ ୟେଲୋଠୁ ଫିକା କଲର୍ ଏଇଟା, କିନ୍ତୁ ବ୍ୟାକଗ୍ରାଉଣ୍ଡର ମାନେ ମଣିଷ ଗପ କଥାବାର୍ତ୍ତା ହେଲେ ପୁରା କ୍ଲିଅର୍, ଆଉ କଲର୍ ହେଇସାରିଲା ପରେ କଥାବାର୍ତ୍ତା ବି ଟୋନ୍ ବହୁତ ବଢ଼ିଆ ଶୁଭୁଛି, ହେଲା। ତ ଆଶା ରଖୁଛି ଘର କାମ ବ୍ଲଗ୍ ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ମୋତେ ନିହାତି କମେଣ୍ଟ କରି କହିବେ। ରହୁଛି, ଭେଟିବା ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ। Bye bye, take care. ମନ ଦୁଃଖ ଜମା କରିବ ନାହିଁ, ହେଲା। ଭିଡ଼ିଓ ଟିକେ କରିପାରୁନାହିଁ, ବ୍ୟସ୍ତରେ ଟିକେ ରହିଯାଉଛି। ସୋ ମନ ଦୁଃଖ କରିବ ନାହିଁ, ଭାଇ ତୁମର ଅଛି, ଆଉ ମୁଁ ଜାଣିଛି ତୁମେମାନେ ବି ଅଛ। ଏମିତି ଜୀବନ ଚାଲି ରହିବ ସବୁଦିନ ପାଇଁ, କିନ୍ତୁ କାମ ଗୋଟାଟା ଲାଗିଗଲାଠୁ କିଛି କୁଆଡ଼େ କରିବି ହେଉନି। ଯାଉଛି ଖାଇବି, 12:30 ରାତି ଖାଇବି, ତାପରେ ଯାଇକି ଶୋଇବି। Bye bye, take care. ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣ ସମସ୍ତେ ଭଲରେ ରୁହନ୍ତୁ। ମୁଁ ତ କାମ ଧନ୍ଦା ଟିକେ ବ୍ୟସ୍ତ ରହିଯାଉଛି ଆଉ। Bye bye, take care.